ଶବକୁ ପଡ଼ିଲା ତାଲା, ଅଟକିଲା ଶବ ସତ୍କାର। ଆଶ୍ଚର୍ଯ୍ୟ କରୁଛି ଅଦ୍ଭୁତ ଘଟଣା। ଶବ ସତ୍କାର ପୂର୍ବରୁ ଶବରେ ତାଲା ପଡ଼ିବା ଘଟଣା ପକାଉଛି ଚହଳ। ସାରା ଅଞ୍ଚଳରେ ଚହଳ ପଡ଼ିଛି। ଯିଏ ଏହି ଘଟଣା ଶୁଣୁଛନ୍ତି ସେ ଚମକି ପଡୁଛନ୍ତି। ଶବ ସତ୍କାର ପୂର୍ବରୁ ଶବକୁ ପଡ଼ିଛି ତାଲା। ଆପଣଙ୍କୁ ମଧ୍ୟ ଏହି ଘଟଣା ନିହାତି ଭାବରେ ଅଜବ ଲାଗୁଥିବ। ଜିଅନ୍ତା ମଣିଷକୁ ତାଲା ମାରି ବନ୍ଦ କରିବା ଆପଣ ଶୁଣିଥିବେ, ହେଲେ ଶବକୁ ତାଲା ପକାଇବା ଘଟଣା ହୁଏତ ଆପଣ ବି ପ୍ରଥମ ଥର ପାଇଁ ଶୁଣିବାକୁ ପାଉଥିବେ। କିନ୍ତୁ ଅଜବ ଓ ଅଦ୍ଭୁତ ଲାଗୁଥିଲେ ବି ଏହା ସତ। ଶବ ସତ୍କାର ପୂର୍ବରୁ ଶବକୁ ପଡ଼ିଛି ତାଲା, ଯାହା ସାରା ଅଞ୍ଚଳରେ ସୃଷ୍ଟି କରିଛି ହଇଚଇ। ତେବେ କଣ ରହିଛି ଘଟଣା ପଛର ପ୍ରକୃତ ରହସ୍ୟ, ଆସନ୍ତୁ ଜାଣିବା। ସୂଚନା ମୁତାବକ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମହମ୍ମଦନଗର ପାଟଣା ଗ୍ରାମର ଗଜେନ୍ଦ୍ର ସାହୁଙ୍କ ବାର୍ଦ୍ଧକ୍ୟ କାରଣରୁ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ପରିବାର ଲୋକେ ସୁବର୍ଣ୍ଣରେଖା ନଦୀ ପଠାର ଅସ୍ଥାୟୀ ଶ୍ମଶାନ ଭାବେ ବ୍ୟବହାର କରାଯାଉଥିବା ସ୍ଥାନକୁ ଯିବା ପାଇଁ ବାହାରିଥିଲେ। ହେଲେ ଏହି ସମୟରେ ଶବକୁ ପଡ଼ିଥିଲା ତାଲା। କେବଳ ଶବ ନୁହେଁ, ଶବ ସହ 40 ଲୋକଙ୍କୁ ତାଲା ପକାଯାଇଥିଲା। ଗ୍ରାମର ହିମାଂଶୁ ଶେଖର ସାହୁ ଜାଗା ଦେଇ ଶବକୁ ନେଇଯିବା ବେଳେ କାହାକୁ ପଚାରି ମୋ ଘର ବାଡ଼ି ଦେଇ ଶବକୁ ଶ୍ମଶାନକୁ ନିଆଯାଉଛି, ହିମାଂଶୁ ପ୍ରଶ୍ନ କରିବା ସହ ଉତ୍କ୍ଷିପ୍ତ ହୋଇ ଶବ ସହ ଶ୍ମଶାନକୁ ଯାଉଥିବା 40ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବାଡ଼ ଭିତରେ ତାଲା ପକାଇ ଅଟକ ରଖିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାଲା ଖୋଲିବା ପରେ ଶବ ସତ୍କାର ହୋଇଥିଲା। ସ୍ଥାନୀୟ ଗ୍ରାମବାସୀମାନେ ଶବକୁ ଅସମ୍ମାନ କରିଥିବା ହିମାଂଶୁଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିବା ସହ ହିମାଂଶୁ ସୁବର୍ଣ୍ଣରେଖା ନଦୀ ପଠାକୁ ବିଭିନ୍ନ ସ୍ଥାନରେ ଜବରଦଖଲ କରିଥିବା ସ୍ଥାନକୁ ପ୍ରଶାସନ ଭାଙ୍ଗିବା ସହ ମହମ୍ମଦନଗର ପାଟଣା ଗାଁ ପାଇଁ ସ୍ଥାୟୀ ଶ୍ମଶାନ ଓ ଶ୍ମଶାନକୁ ଯିବା ପାଇଁ ରାସ୍ତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ମୋ ନାମ ରାଧେଶ୍ୟାମ ସାହୁ। ମୁଁ ଏ ଗାଁର ଜଣେ ପୂର୍ବତନ ୱାର୍ଡ ସଭ୍ୟ ଏବଂ ଗାଁର ଜଣେ ବୟସ୍କ ଲୋକ। ଆଜି ଆମ ଗାଁର ଜଣେ ଲୋକ ଦିବଙ୍ଗତ ହେଇଗଲେ। ତାଙ୍କର ଶବଦାହ ପାଇଁ ଏଠି ଆକ୍ଚୁଆଲି ଯେତିକି ସବୁ ଶ୍ମଶାନ ଜାଗା ଅଛି ତାକୁ ଅକୁପାଇ କରିଛନ୍ତି। ଏବଂ ଏଇଟା ଗୋଟେ ଯେତେବେଳେ ବାଲି ଖାଦାନଟି ଚାଲିଥିଲା, ଏଇ ବାଲି ଖାଦାନ ଏଇପଟେ ଦିକେ ରାସ୍ତା ଥିଲା ଏବଂ ବାଲି ପ୍ରଚଣ୍ଡ ଉଠୁଥାଏ। ଗାଁ ଗହଳି ଲୋକ ସମସ୍ତେ ଜାଣିଛନ୍ତି ଏଇଟା ରାସ୍ତା ବୋଲି। ଏବଂ ତାପରେ ଏଠି ଶବଦାହ ପ୍ରାୟ ବହୁତ ଥର ହେଇଛି ଏବଂ ଆଜି ମଧ୍ୟ ସିଏ ଶବଦାହ ପାଇଁ ଆସିଥିଲେ। ସେ ଗୋଟେ ତାଟି କରିକି ବନ୍ଦ କରି ରଖିଥିଲେ, କିନ୍ତୁ ଗୋରୁ ଗାଈ ପାଇଁ ବୋଧେ। ଚାବିଟା ତାଙ୍କ ଘରୁ ମାଗି ଆଣିକି ଆମେ ଶବ ନେଇକି ଯାଇଛୁ। ଶବ ନେଇକି ଶବଦାହ କରୁଥିଲା ବେଳେ ସିଏ ତାଲା ପକେଇଦେଲେ ଗେଟ୍ରେ ଏବଂ ତାଲା ବନ୍ଦ କରିଦେଲେ ଆମକୁ ସବୁ, ଏବଂ ଶବ ସହ ସିଏ ସେଠି ବନ୍ଦୀ କରିକି ରଖିଲେ ଆମକୁ ବହୁତ ସମୟ। ଆମେ ଲାଷ୍ଟ ପ୍ରଶାସନର ସାହାଯ୍ୟ ନେଲୁ, ଆପଣମାନଙ୍କ ସାହାଯ୍ୟ ନେଲୁ, ଆସିଲୁ। ମୋର ଗୋଟେ ଯୁକ୍ତି ହେଉଛି, ଇଏ ଯୋଉ ବାବୁ ତାଲା ପକେଇଲେ, ଇଏ ଗୋଟେ ତାଙ୍କର ସେପଟେ ଗୋଟେ ବଡ ପ୍ଲଟ ଅଛି ଯୋଉଟା କି ଶ୍ମଶାନ ଦେଇକି ଯାଉଛନ୍ତି, ହେଲା କି ନା? ତାଙ୍କ ଶ୍ମଶାନ ପ୍ଲଟକୁ କ୍ରସ୍ କରିକି ଗୋଟେ ଇଟା ଭାଟି ତାଙ୍କର ଭାଇଙ୍କର ଥିଲା, ଏ ତାଙ୍କ ଭାଇମାନଙ୍କର। ତେଣୁ ସେ ଗୋଟେ ଇଟା ଭାଟି ଅଛି, ତା ଗଛ ସାମ୍ନାରେ ଗୋଟେ ଶ୍ମଶାନ ପ୍ଲଟ ଅଛି। ଏଇଠି ଗୋଟେ ଆଜ୍ଞା ଡାହାଣ ପଟେ, ମୋ ଡାହାଣ ପଟେ ସେଠି ଗୋଟେ ରାସ୍ତାଟାକୁ ସେ ବ୍ଲକ୍ କରି ରଖିଛନ୍ତି ଏବଂ ସାମ୍ନାରେ ସମାଧି କରିଦେଇଛନ୍ତି, ଯୋଉଟାକି ଲୋକ ସମାଧି ଡେଇଁକି ତ ରାସ୍ତାରେ ଯାଇପାରିବନି। ସେ ରାସ୍ତାଟାକୁ ସମାଧି କରିଦେଇଛନ୍ତି, ସେ ଲୋକ ଯାଇପାରୁନାହାନ୍ତି। ମୁଁ ଯୋଉ ଜାଗାରେ ଛିଡା ହେଇଛି ବାମ ପଟକୁ ଏଇଟା ସରକାରୀ ପ୍ଲଟ। ଏଠୁ ବାମ ପଟକୁ ଗଲେ ସେଠି ଗୋଟେ ଆପଣ ଗୋଚର ପ୍ଲଟ ଅଛି। ସେ ଗୋଚର ପ୍ଲଟକୁ ମଧ୍ୟ ସିଏ ଜବରଦଖଲ ରଖିଛନ୍ତି ଏବଂ ତାକୁ ସେ ନଡ଼ିଆ କଣ ଗୋଟେ ଗଛ ଫଛ ଲଗେଇଛନ୍ତି, କଦଳୀ ଗଛ ଫଦଳୀ ଗଛ କଣ ଲଗେଇଛନ୍ତି। ତ ଆମେ ଅନ୍ୟ ଉପାୟ ନ ପାଇକି, ଯଦି ବା ତାଙ୍କର ଏଟା ପ୍ରାଇଭେଟ ଜାଗା, ଆମେ ପ୍ରାଇଭେଟ ଜାଗା ତାକୁ ତାଟି ଖୋଲିକି ସବୁଟା ନେଇକି ଯାଇଥିଲୁ ନଦୀକୁ ଦାହ କରିବା ପାଇଁ। କିନ୍ତୁ ଏଇଭଳିଆ ଆମକୁ ବନ୍ଦୀ କରିକି ରଖିଲେ, ଏଟା ଗୋଟେ ବଡ ମାନସିକତା ଆଘାତ ଆମକୁ ଦେଇଛି। ଏ ବୟସରେ ଏଇଭଳିଆ ଜିନିଷ ଦେଖିଲା ବେଳକୁ ଗାଁର ମୁଖିଆ ହିସାବରେ ମତେ ବହୁତ ଖରାପ ଲାଗୁଛି, କାନ୍ଦ ବି ଆସିଯାଉଛି ଯେ ଏଇଭଳିଆ ମଣିଷ କାହିଁକି ଏଟା ବୁଦ୍ଧି ଶୂନ୍ୟ ହେଇଯାଉଛି ଆଉ ଭବିଷ୍ୟତ କାହିଁକି ଦେଖୁନାହିଁ। ତାଙ୍କର ବୟସ ମଧ୍ୟ 60 ଉର୍ଦ୍ଧ୍ୱ କ୍ରସ୍ କଲାଣି। ତେଣୁ ଏସବୁ ଜିନିଷ କରିବାଟା ଠିକ ନୁହେଁ। ମୁଁ ପ୍ରଶାସନକୁ ନିବେଦନ କରୁଛି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସିଏ ଯୋଉ ଯୋଉ ପ୍ଲଟ ଗୁଡାକୁ ସବୁ ଅକୁପାଇ କରି ରଖିଛନ୍ତି ତାକୁ ତୁରନ୍ତ ସରକାର ଖାଲି କରନ୍ତୁ। ଏବଂ ବର୍ତ୍ତମାନ ସରକାର ଗୋଟିଏ ଆଭିମୁଖ୍ୟ ଯେ ଟୋଟାଲି ପ୍ଲଟ ଯେତିକି ଏଠି ଗୋଚର ଶ୍ମଶାନ ସବୁ ଅଛି ତାକୁ ଖାଲି କରିଦିଅନ୍ତୁ, ହେଲା କି ନା? ଏବଂ ଏଇ ଯୋଉ ଆମେ ବନ୍ଦୀ ହେଇଛି ଏବଂ ପ୍ରଶାସନ ଆସିକି ଆମକୁ ଉଦ୍ଧାର କଲେ ଏବଂ ଆପଣମାନେ ଆସିବା ଦ୍ୱାରା ଆମକୁ ଚାବି ଖୋଲା ହେଲା। ଚାବି ଖୋଲା ହେଇକି ବର୍ତ୍ତମାନ ଆମେ ସବୁ ଦାହ କରିକି ଫେରିକି ଯିବୁ। ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଏବଂ ପ୍ରଶାସନକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
କଣ ଆପଣ ନାଁଟା କହିଲେ? ନାଁଟା କୁହନ୍ତୁ, ନାଁଟା କହିଲେ?
ହିମାଂଶୁ ଶେଖର ସାହୁ।
କଣ ହେଇଛି? ଆପଣ ତାଲା କାହିଁ ପକେଇଥିଲେ?
ତାଲା ପକେଇଥିଲି, ଆମର ପ୍ରାଇଭେଟ ଜାଗା, ତେଣୁ ସେ ନ କହିକି ନେଇଯାଇଥିଲେ ବୋଲି ମୁଁ ସେ ପାଇଁ ଚାହୁଁଥିଲି।
ଶବକୁ ତାଲା ମାରିବାଟା କେତେ ଦୂର ଯୁକ୍ତି? ଆପଣ ଜାଣିଛନ୍ତି ନାଇଁ ଶବ ଯୋଉଟା ତାର ଗୋଟେ ଶବର ସ୍ୱତନ୍ତ୍ର ଅଧିକାର କାହିଁ ତାଲା ମାରିଲେ?
ମୁଁ ଜାଣେ ନା କଲା କିଏ ଏତିକି ଯାଉନି, କିନ୍ତୁ ସବୁ ଲୋକ ଯାଉନି, କିନ୍ତୁ ମନା କରାହେଇଥିଲା।
ଆଜି କାହିଁ ମାରିଲେ? ଆଜି କାହିଁ ମାରିଲେ?
ନ ପଚାରିଲେ ବି ମତେ ଦିଆଯିବ।
ପଚାରିବେ କଣ?
ଘଟ ଉଠିତେ ଗଲେ ବି ଘଟ ଉଠିତେ ଗଲେ ବି
ଆପଣ ତ ଜାଣିଛନ୍ତି।
ଚାବିଟା କୋଉଠି ଆଣିଲେ?
ମହାଦେଶର ମୋ କଥା ଶୁଣ, ମହାଦେଶର ଘଟ ଉଠିତେ ଗଲେ ବି ମତେ କହିବେ ଚାବି ଖୋଲିଦେବ।
ଭାଇ, ଖୋଲା ହେଇକି ଅଛି।
ଚାବି କାହା ପାଖରୁ ଆଣିଲେ?
ହଁ, ଚାବି ଆମ ଇଏ କୋଟି ପାଖରୁ।
ସେ କୋଉଠୁ ଯାଇକି ଆଣିଲେ?
ସେ ଘର ପରେ ଯାଇକି ଆଣିଛନ୍ତି।
ପଳେଇ ଆସ। ନା, ଘରକୁ ପଳେଇ ଆସ।
ସାର୍ ପଚାରୁଛନ୍ତି।
ଚାବି ମୋ କତିରୁ ମିଛ କହିକି।
ମିଛ ମାନେ ଏଠି ଇଏ ହଉଥିଲା କି ଆଜ୍ଞା, ଫିଷ୍ଟ କରାହଉଥିଲା?
କିସ? ଫିଷ୍ଟ କିସ?
ମିଛ କଣ କହିଲେ ସେ?
କିସ ଗଲା କାକି।
ବାଲେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।